ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନଗଣ, ଅନେକ ଲୋକଙ୍କର କିଛି ହଜିଗଲେ କନ୍ଦାକଟା କରନ୍ତି, ମନ ଖରାପ କରନ୍ତି, ହତାଶରେ ବୁଡ଼ିଯାଆନ୍ତି। କିନ୍ତୁ ମୋର କୌଣସି ଜଡ଼ ପଦାର୍ଥ ଭାଙ୍ଗିଗଲେ ବା ହଜିଗଲେ ମୋତେ ସାଧାରଣତଃ କିଛି ଲାଗେ ନାହିଁ। ଏହା ଠିକ୍ କି ଭୁଲ? ଦୁଇ ପ୍ରକାର ଲୋକଙ୍କ ପାଇଁ କିଛି ଖରାପ ଲାଗିବନି। ଗୋଟେ ହେଉଛି ଯିଏ ଜଡ଼ ଅବସ୍ଥାରେ ଥିବ, ତାକୁ କିଛି ଖରାପ ଲାଗିବନି, ଭଲ ବି ଲାଗିବନି। ସେ ମାନେ ତାର କାମନା ବାସନା ବି ତା ପାଖରେ ତିଆରି ହେଇନି, ଆହୁରି ତଳେ ଅଛି। ଯେମିତି ପଥରଟେ, ପଥରକୁ ତୁମେ 2000 ଟଙ୍କା ଦେବ, ଖୁସି ହେବ କି? ଯାଉ ମୋତେ 2000 ଟଙ୍କା ଦେ। ଆଉ 5000 ଟଙ୍କା ଜଣେ ଆସିକି ସେଠୁ ନେଇଯିବ ତା ପାଖରୁ, ତାକୁ ଦୁଃଖ ଲାଗିବ କି? ଆମେ ତାକୁ କହିବା କି ସେ ମହାନ ଋଷି ବୋଲି? କ'ଣ କହିବା? ଜଡ଼ଟେ। ସେମିତି ମଣିଷ ଚେତନାରେ ବି ଜଡ଼ତା ଗୋଟେ ଥାଇପାରେ। କୁମ୍ଭକର୍ଣ୍ଣ ଭଳି ଲୋକ ଥାଇପାରନ୍ତି ଯେ ଖାଲି ଶୋଇଲେ ଆନନ୍ଦ ନେବ, ତାଠୁ ଯେତେ ନେଇଯାଅ କିଛି ଚିନ୍ତା ନାହିଁ, ଉଠିଲା ବେଳକୁ ଖାଦ୍ୟ ଟିକେ ଥିଲା ହେଲା, ଆଉ ବାକି ସବୁ କିଛି ନାହିଁ। ତେଣୁ ସେଇଭଳିଆ ଗୋଟେ ଚେତନା ଅଛି ଯେଉଁଠିକି ତୁମକୁ କୌଣସି ଜିନିଷ ଖରାପ ଲାଗିବନି। ଆମକୁ ବି ଆମ ଅତି ନିକଟରେ ଥିବା ଜିନିଷ ଚାଲିଗଲେ ଖରାପ ଲାଗୁଛି, ଦେଶର କ୍ଷତି ହେଲେ କେତେ ଜଣ ଖରାପ ଲାଗୁଛି? ଖରାପ ଲାଗୁଛି। ଆମ ଘରୁ ଯଦି ଜିନିଷ ଚୋରି ହେଇଗଲା ରାତିରେ ନିଦ ହେଉଛି କି? ହଁ, ଆମେରିକାରେ 20 ଜଣ ମରିଗଲେ ଆଜି, ବହୁତ ଜଣ ଜାଣିବି ନଥିବେ। ହଁ, ମରୁଛନ୍ତି ତ ମରୁଛନ୍ତି, ଆଉ ସେଥିରେ ଆମର କ'ଣ କଲା? ଆଜି ସେଠି ମରିଲେ, ଏଇଠି ଆଜି ମରିଲେ, ମରିବାଟା ଗୋଟେ କମନ୍ ଜିନିଷ ବୋଲି ଭାଷଣ ଦେଇଦେବୁ। କିନ୍ତୁ ଯଦି ଖବର ଆସିଗଲା ସେ 20 ଜଣ ଭିତରେ ତୁମର ପୁଅ ଅଛି, ଏ ଭାଷଣ ଦେଇପାରିବ? ଆଉ କହିବ ମରିଗଲେ ତ ମରିଗଲେ, ସେ 20 ଜଣ ଭିତରେ ମୋ ପୁଅ ଥିଲା ନା, ଫୋନ୍ ଧରିକିରି ହଇରାଣ ହେଇଯିବ। ବୁଝିଲା? ଆମର ବି ସେ ଚେତନାଟା ଅଛି ଯେ ସେଇଟା କୁହାଯାଏ ଜଡ଼ ଚେତନା, ଯେ ଯେଉଁଟା ବେଶୀ ମୋତେ ସ୍ପର୍ଶ କରିଛି, ମୋର ବୋଲି ଅନୁଭବ କରିଛି, ସେଇଥିପାଇଁ ମୁଁ ବ୍ୟସ୍ତ ହେଉଛି ନା ଯେଉଁ ସହିତ ମୋର ସମ୍ପର୍କ ନାହିଁ ତା ସହିତ ମୁଁ ବ୍ୟସ୍ତ ହେଉନି। ସେତିକି ସେଇ ଚେତନା ପାଇଁ ମୁଁ ଜଡ଼, ସେତିକି ପାଇଁ ମୁଁ ଜଡ଼। ମୋର ସେଇଟା ମୋ ଚେତନାକୁ ସ୍ପର୍ଶ କରୁନି, ମୋ ମାନେ ମୋର ଯେଉଁ ଦୁଃଖ ଆସିବା କଥା ତାକୁ ସେ ସ୍ପର୍ଶ କରୁନି। ମୋର ଅତି ନିକଟତର ଜିନିଷ କିଛି ଯଦି ହେଉଛି ତାହେଲେ ମୋତେ ସ୍ପର୍ଶ କରୁଛି। ଏଭଳି ବି ଲୋକ ଅଛନ୍ତି ଅତି ନିକଟତର ବୋଲି ତାର କିଛି ନାହିଁ। ତାପରେ ସର୍ବୋଚ୍ଚ ଚେତନାରେ ଯିଏ ରହୁଛି ସିଏ ଦେଖିବ ଏ ବସ୍ତୁ ହଜେଇବା ଆଉ ପାଇବା ପଛରେ ପ୍ରକୃତରେ ମୁଁ ଭଗବାନଙ୍କର ନିକଟତର ହେଉଛି ନା ଦୂରେଇ ଯାଉଛି। ତାର କେବଳ ଗୋଟେ ଫର୍ମୁଲା, ଯଦି ବସ୍ତୁ ହଜିବା ପଛରେ ଭଗବାନ ନିକଟତର ହେଉଛନ୍ତି ହଜିବାରେ ଖୁସି ହେବ। ଯଦି ବସ୍ତୁ ପାଇବାରେ ଭଗବାନଠୁ ଦୂରେଇ ଯାଉଛି ତାହେଲେ ଭଗବାନ ସେ ଜିନିଷ ପାଇବାକୁ ସେ ଆଗ୍ରହ କରିବନି। ତାର ଗୋଟିଏ ହିଁ ପ୍ରଶ୍ନ ଯେ ଏଇ ଯେଉଁ ଜିନିଷଟି ଆସିଲା ସେଇଟା ମୋତେ ଭଗବାନଙ୍କୁ ନିକଟତର କଲା ନା ମୋତେ ଭଗବାନଠୁ ଦୂରେଇ ଦେଲା। ମୁଁ ଗଡ଼ ସଂସାର କଲି, ବିରାଟ ବିରାଟ କୋଠା କଲି, ତା ଦ୍ୱାରା ମୋର ଲାଭ ହେଲା ନା କ୍ଷତି ହେଲା? ମୁଁ ଜଣ ଘରକୁ ଯାଉଥିଲି, ତାଙ୍କ ଘର ଚାଳ ଘର ଭଳିଆ ଥିଲା, ସେ ପାର୍ଚର ସବୁ ଆସୁଥିଲେ। ତାପରେ ଭଗବାନଙ୍କର ଆଶୀର୍ବାଦରୁ କି କ'ଣ ମୁଁ ଜାଣିନି, କୋଠା ଘର କଲେ, ବହୁତ ବଡ଼ କୋଠା ଘର କଲେ। ତାପରେ ଆଉ ପାର୍ଚକର ଆସିଲେନି। ମୁଁ ପଚାରିଲି କ'ଣ ହେଲା ଆସିଲନି? ନା ଭାଇ ଘର କିଏ ଜଗିବ? ସେଇଟା ତାଙ୍କ ପାଇଁ ଆଶୀର୍ବାଦ ନା ଅଭିଶାପ? ତମେ ଜଗୁଆଳି ହେଇଗଲ ଲାଷ୍ଟକୁ। ହଁ, ଜଗୁଆଳି ବରଂ ପଇସା ନେଉଛି ମାସକୁ, ତମେ ବିନା ପଇସାରେ ଘରକୁ ଜଗିଲ, ଭଗବାନ କାର୍ଯ୍ୟର ସୁଯୋଗଟା ହରେଇ ବସିଲ। ଆଗରୁ ଚାଳ ଘର ଥିଲା, ତମେ ଭଗବାନ କାର୍ଯ୍ୟ ପାଇଁ ପଳେଇ ଆସୁଥିଲ, କାରଣ ଜାଣୁଥିଲ ଚାଳ ଘର ମୋର କିଏ ନେବ। ବର୍ତ୍ତମାନ ଘରଟା କରିଦେଲ, ଘରକୁ ଜଗିଲ, କାହାକୁ ଛାଡ଼ିଲ? ତେଣୁ ସେଇଟା ଆଶୀର୍ବାଦ ନା ଅଭିଶାପ? ସେଥିପାଇଁ ମୁଁ କହିବି ମୋର କୋଠା ଘର ଚାଲିଯାଉ ପଛେ, ଯଦି ମୁଁ ଚାଳ ଘର ଭିତରେ ଭଗବାନଙ୍କୁ ସମ୍ପର୍କ ରଖିପାରୁଛି, ଚାଳ ଘର ହେଉଛି ମୋ ପାଇଁ ବେଷ୍ଟ। ମୁଁ କହୁନି ଯେ କୋଠା ଘରଟା ଖରାପ। କୋଠା ଘର ଯଦି ମୋତେ ଡାଇଭର୍ଟ କରୁଛି, ମୋତେ ଯଦି ଡାଇଭର୍ଟ କରିବନି, ସେଇଭଳିଆ ହିଁ ମୁଁ ଯଦି ଭଗବାନ କାମ କରିପାରିବି, ଚାଳ ଘର ଥିଲାବେଳେ ଯେମିତି କାମ କରୁଥିବି, କୋଠା ଘର ଥିଲାବେଳେ ବି ସେଇଭଳିଆ ଯଦି କାମ କରିବି, ତାହେଲେ ମୋ ପାଇଁ ସେଇଟା ଆଶୀର୍ବାଦ ନାହିଁ କି ଅଭିଶାପ ନାହିଁ, ଦୁଇଟା ନାହିଁ, କିଛି ନାହିଁ। ମୋର ସେଠି ଜାୟସ ନାହିଁ। ମୋର ପ୍ରଶ୍ନ ହେଉଛି ମୁଁ ଯେଉଁ କାମ ପାଇଁ ପୃଥିବୀକୁ ଆସିଛି ସେଇ କାମଟା ପାଇଁ ଇଏ ମୋତେ ସାହାଯ୍ୟ କରୁଛି ନା ମୋର କ୍ଷତି କରୁଛି? ଯଦି କ୍ଷତି କରୁଛି ତାକୁ ମୁଁ ଚାହିଁବି ନାହିଁ, ଯଦି ସାହାଯ୍ୟ କରୁଛି ମୁଁ ଚାହିଁବି। ତେଣୁ ତମେ କେଉଁଥିପାଇଁ ତୁମକୁ ଦୁଃଖ ଲାଗୁନି ସେଟା ତମେ ଦେଖ ନିଜେ। ତମ ଭିତରେ ଜଡ଼ତା ଭର୍ତ୍ତି ହେଇଛି ନା ତମେ ସିଦ୍ଧ ପୁରୁଷ ହେଇଗଲଣି? ସିଦ୍ଧ ପୁରୁଷମାନଙ୍କୁ ଖରାପ ଲାଗିବନି, କାରଣ ସେସବୁ ଅନ୍ୟ ଦୃଷ୍ଟିରୁ ଦେଖିବେ। ଆଉ ବିଶେଷ କରିକିରି ମା ଲେଖିଛନ୍ତି ଜଡ଼ ଜଗତରେ ତମେ ଯେତିକି ହରାଅ ସେତେ ଅଧିକ ପାଅ। ଭଗବାନ ତାଙ୍କର ଯେଉଁ ସିଷ୍ଟମ୍ କରିଛନ୍ତି, ତୁମକୁ ଭଗବାନଙ୍କ ଆଡ଼କୁ ନେଲା ବେଳକୁ ତୁମର ଯାହା ଯାହା ଅଛି ତାକୁ ଛଡ଼େଇ ଦିଅନ୍ତି, କାରଣ ତୁମକୁ ମୁକ୍ତ କରାନ୍ତି ପ୍ରଥମେ। ତମେ ତୁମର ଯାହା ଅଛି ବୋଲି ତୁମେ ଭାବୁଛ, ଆକ୍ଚୁଆଲି ତୁମର ତାହା ନାହିଁ, ତୁମକୁ ସେମାନେ ବାନ୍ଧିଛନ୍ତି। ତେଣୁ ଭଗବାନଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ?
ତମେ କହୁଛ ଟଙ୍କା ମୋର ଅଛି, ଟଙ୍କା ତମର ନାହିଁ, ଟଙ୍କା ଦ୍ୱାରା ତମେ ବନ୍ଧା ହେଇଛ, ତେଣୁ ଟଙ୍କାକୁ ଛାଡ଼ି ପାରୁନ। ଟଙ୍କା ଯଦି ଛାଡ଼ିଦେଲ ବୋଲେ ହାର୍ଟ ଆଟାକ୍ ହେଉଛି ନା ନାହିଁ? ତେଣୁ ତମର ଟଙ୍କା ନା ଟଙ୍କାର ତମେ, ଟଙ୍କାର ତମେ। ତେଣୁ ଭଗବାନ ପ୍ରଥମେ କ'ଣ କରିବେ? ତାକୁ ଛଡ଼େଇବେ। ସେତେବେଳେ ତମେ କହିବ, ହେ ଭଗବାନ, ତମେ ଏତେ ନିଷ୍ଠୁର, ଏମିତି ଜାଣିନଥିଲି, ତମେ ଆଉ ଟିକେ ଦେବ ବୋଲି ଭାବୁଥିଲି। ଆରେ ଭଗବାନ ତମକୁ ଆହୁରି କାହିଁକି ବାନ୍ଧିବେ? ହେଁ, ତମେ ତ ଅଲରେଡ଼ି ବନ୍ଧା ହେଇକି ଅଛ, ଆହୁରି ବାନ୍ଧିବେ କାହିଁକି? ତେଣୁ ପ୍ରଥମେ ଯେତେବେଳେ ସେ ଭଗବାନଙ୍କ ନିକଟତର ଯିଏ ହୁଏ, ତାର ଯେଉଁ ଯେତେ ସବୁ ବନ୍ଧନ ଥାଏ, ଟଙ୍କା ପ୍ରତି ଥାଏ, ପରିବାର ପ୍ରତି ଥାଏ, ଦେଶ ପ୍ରତି ଥାଏ, ସେ ଯେତେ ସବୁ ବନ୍ଧନ ଥାଏ ତାକୁ ପ୍ରଥମେ କାଟି ଦିଅନ୍ତି, ତାପରେ ଭଗବାନଙ୍କ ନିଅନ୍ତି। ନେଲା ପରେ ପୁଣି ଯୋଡ଼ନ୍ତି। ଯେଉଁ ଯୋଡ଼ିବେ ସେଥିରେ ଆସକ୍ତି ନଥିବ, ସେଇଟା ପ୍ରେମ ଥିବ। ଆସକ୍ତିର ବନ୍ଧନକୁ କାଟିକି ପ୍ରେମର ବନ୍ଧନରେ ସମସ୍ତଙ୍କୁ ବନ୍ଧାନ୍ତି। ତେଣୁ ପ୍ରଥମେ ଯେତେବେଳେ ଆପଣ ଭଗବାନଙ୍କ ପାଖକୁ ଆସିବେ, ଆପଣଙ୍କ ପାଖରେ ଯାହା ଯାହା ଅଛି ହୁଏତ ସେ କେମିତି ଲାଗିବ। ଯେମିତି ଥରେ ଇଏ ବିଷ୍ଣୁ ଆଉ ନାରଦ ବ୍ରାହ୍ମଣ ରୂପରେ ଆସିଲେ ଭକ୍ତମାନଙ୍କୁ ଦେଖିବା ପାଇଁ। ପ୍ରଥମେ ଧନୀ ଭକ୍ତ ପାଖକୁ ଆସିଲେ। ଧନୀ ମାନେ ସେତେବେଳେ କ'ଣ ଧନୀ ଅର୍ଥ ଯାହା ପାଖରେ ବେଶୀ ଗାଈ ଆଉ ଜମି। ଏବେ କାର୍ ଫ୍ଲାଟ୍ ନାଇଁ କି, ସେତେବେଳେ କାଓ ଆଉ କ'ଣ ଫିଲ୍ଡ, ଦୁଇଟା ଯାକ ଏକା ଏକା, CF CF। ଏବେ କାର୍ ଫ୍ଲାଟ୍, ହଁ କାର୍ ଫ୍ଲାଟ୍ CF ହେଲା, ସେତେବେଳେ କାଓ ଫିଲ୍ଡ, କିଛି ପରିବର୍ତ୍ତନ ହେଇନି। ସେତେବେଳେ ସେ ଧନୀ ପାଖକୁ ଯାଇଛି, ଧନୀ ଦୁଇ ଜଣ ଗରିବ ମାନେ ଇଏ ଭଳିଆ ଆସିଛନ୍ତି, ବ୍ରାହ୍ମଣ ରୂପରେ ଆସିଛି, ଭିକା ମାଗୁଛନ୍ତି। ସେ ଦୂରରୁ ଦେଖି କହିଲେ, ତୁମକୁ ସମୟ ମିଳୁନି, ଯେତେବେଳେ ହେଲେ ସେତେବେଳେ ପଳେଇ ଆସୁଛ, ଏତେ କାମରେ ମୁଁ ବିଜି ଅଛି। ସେ ବିଷ୍ଣୁ ଥିଲେ ଥିଲେ କହିଲେ, ତୋର 10,000 ଗାଈ ଲକ୍ଷରେ ପରିଣତ ହେଇଯାଉ। ନାରଦଙ୍କର ମୁଣ୍ଡ କାମ କଲାନି। କହିଲେ ମିନିମମ୍ କମନ୍ ସେନ୍ସ ଆଜିକାଲି ଭଗବାନ ମାନଙ୍କର ନାହିଁ। ଯିଏ ଆମକୁ ଗେଟ୍ ପାଖରୁ ତଡ଼ୁଛି ତାର ଗାଈ ବଢ଼େଇବ ନା କମେଇବ? ଆପଣ ମନେକର ଜଣେ ଗଲାବେଳକୁ ଆପଣ ଭଲ ବ୍ୟବହାର କରିବନି, ଆପଣ ତାର ମଙ୍ଗଳ କରିବେ ନା ଅମଙ୍ଗଳ କରିବେ? ଅମଙ୍ଗଳ କରିବେ, ନ୍ୟାଚୁରାଲ ଜିନିଷ। ଇଏ କ'ଣ ଆରୁ ଉଲ୍ଟା, ଅମଙ୍ଗଳ ନ କଲେ ବି ଅନ୍ତତଃ କିଛି କରିବେନି, ପଳେଇ ଆସିବେ, ଲାଭ ତ ଦେବେନି ତାକୁ। ଇଏ କ'ଣ କଲେ, 10,000 ଗାଈ ଲକ୍ଷରେ ପରିଣତ ହେଇଯାଉ। ନାରଦ ମନେ ମନେ କହିଲେ, ବେକାର ୟାଙ୍କ ପାଖରେ ମୁଁ ଆସିଷ୍ଟାଣ୍ଟ ହେଇକି ମୋର ମୁଣ୍ଡ ଖରାପ ହେଇଗଲା। ତଥାପି କିଛି କହିଲେନି। କାହିଁକି କହିଲେନି ନା, ତାଙ୍କର ସମ୍ପତ୍ତି ସେ ତାଙ୍କର ଦେଉଛନ୍ତି, ଆମର କ'ଣ ସେଥିରେ ଯାଉଛି? ଆଉ ତାଙ୍କ ସମ୍ପତ୍ତି ହେଉଛି ଅନନ୍ତ। ଅନନ୍ତର ମ୍ୟାଥମେଟିକ୍ସ ବି ଅଲଗା। ଅନନ୍ତ ମାଇନସ୍ ଅନନ୍ତ is equal to ଅନନ୍ତ। ତମର ଯଦି 100 ଟଙ୍କା ଅଛି, 100 ଟଙ୍କା ଦେଇଦେଲ, ତମ ପାଖରେ କେତେ ରହିଲା? ଶୂନ୍ୟ। କିନ୍ତୁ ଭଗବାନଙ୍କର ପାଖରେ ଯାହା ଅଛି ସେଇଟା ସବୁ ଦେଇଦେଲେ ବି ତାଙ୍କ ପାଖରେ ସେତିକି ଥିବ। ଅନନ୍ତ ପ୍ଲସ୍ ଅନନ୍ତ ହେଉଛି ଅନନ୍ତ, ଅନନ୍ତ ଗୁଣନ ଅନନ୍ତ ହେଉଛି ଅନନ୍ତ, ଅନନ୍ତ ଡିଭାଇଡେଡ଼ ବାଇ ଅନନ୍ତ ହେଉଛି ଅନନ୍ତ। ଏଇଟା ହେଉଛି ତାଙ୍କର ମ୍ୟାଥମେଟିକ୍ସ। ତେଣୁ ସେଥିରୁ ଦେଲେ ତାଙ୍କର କ'ଣ ଅଛି? କିଛି ଯାଉନି, ଯାହା ହେଉନି। ତାପରେ ଆଉ ଗୋଟେ ଭକ୍ତ ପାଖକୁ ଗଲେ, ସେ ହେଉଛି ନିପଟ କରିବ, ଗୋଟେ ଗାଈ ଅଛି ତାର, ସେ ଗାଈ କ୍ଷୀର ବାହାର କରିକି ବିକିଲେ ତା ଘରେ ଚୁଲି ଲାଗିବ। ସେ କ୍ଷୀର ଧରିକି ବାହାରୁଛି, ଏମାନେ ପଳେଇ ଆସିଲେ। ଗେଟ୍ରୁ ପାଛୋଟି ନେଇକି ଆସିଲା, ବସେଇଲା, ସେଇ କ୍ଷୀର ଗରମ କରିକି ଦେଇଦେଲା। ବିଷ୍ଣୁ ଥିଲେ ଥିଲେ କହିଲେ ସେ ଗାଈଟା ମରିଯାଉ। ଆଚ୍ଛା, ଏଇଠି ନାରଦଙ୍କର କ'ଣ ହେବ କହିଲେ? କହିଲେ ଆଜି ରେଜିଗ୍ନେସନ୍ ଦେଇଦେଉଛି, ଆଜିଠୁ ଆଉ ତମ ଚାକିରି ଆଉ କାହାକୁ ଖୋଜ, ପେପର ଫେପର ବାହାର କର ନାରଦ ୱାଣ୍ଟେଡ଼ ବୋଲି। କହିଲେ ମୁଁ ଆଉ କରିବିନି, ମୋତେ ପେନସନ୍ ଦିଅ କି ନ ଦିଅ, ଗ୍ରାଚୁଇଟି ଦିଅ କି ନ ଦିଅ, ମୁଁ ଆଜିଠୁ ଇମିଡ଼ିଏଟ୍ ୱିଥ୍ ଇମିଡ଼ିଏଟ୍ ଏଫେକ୍ଟ ମୁଁ ରେଜିଗ୍ନେସନ୍ ଦେଇଦେଉଛି। ସେ କହିଲେ କ'ଣ ହେଲା, କାହିଁକି ଏତେ କୋଟି କୋଟି ବର୍ଷ ହେଲା ମୋ ପାଖରେ ଥିଲୁ, ହଁ ଆମର ସ୍କିମ୍ରେ ତ ରେଜିଗ୍ନେସନ୍ ସିଷ୍ଟମ୍ ହିଁ ନାହିଁ, ତୁ କ'ଣ ପାଇଁ ରିଜାଇନ୍ କରିବାକୁ ଚାହୁଁଛୁ? ସେ କହିଲେ ତମ ପାଖରେ ଯେତିକି ରହିଲି ରହିଲି, ମୋର ବଦନାମ ହେବ, ମୋତେ ଲୋକମାନେ ଯେତେବେଳେ ଆପଣଙ୍କ ଗୁଣଗାନ ପଚାରିବେ, ଆପଣ ତ ମୁଣ୍ଡ ଖରାପ କାମ କରୁଛନ୍ତି, ଇଆଡ଼ୁ ସିଆଡ଼ୁ କାମ କରୁଛନ୍ତି, ମୁଁ ଆପଣଙ୍କ ଗୁଣଗାନ କ'ଣ କରିବି? ସେ କହିଲେ କ'ଣ ହେଲା କହ। ନା ଦେଖ, ସେଇ ପାଖକୁ ଯାଇଥିଲୁ, ସେ ତୁମକୁ ଗେଟ୍ରୁ ତଡ଼ିଲା, ତାକୁ ତମେ ଲକ୍ଷ୍ୟ କରିଦେଲ, ହଉ ସେଥିରେ ମୋର କିଛି କହିବାର ନାହିଁ, ତାର ମଙ୍ଗଳ ହେଲା, ମୋର କିଛି କହିବାର ନାହିଁ, ମୁଁ କହିବି ହଉ ଯାହା ଭଲ ହେଇଛି ବୋଲି କହିବି। କିନ୍ତୁ ଇଏ ବିଚରା ତାର ସେ କ୍ଷୀର ବିକିକି ବଞ୍ଚିଥାନ୍ତା, ସେଇଟା ସେ ତୁମକୁ ଦେଲା, ତାର ମଙ୍ଗଳ କରିବା ବଦଳରେ ତାର ସେ ଯାହା ଉପରେ ନିର୍ଭର କରୁଥିଲା ତାଟା ସେଇଟା ନେଇଗଲ, ଆଉ ତମ ପାଖରେ ମୁଁ ରହିବି? ସେ କହିଲେ ଦେଖ, ମୁଁ ତୁମକୁ ପ୍ରଶ୍ନ ପଚାରୁଛି, ଯିଏ ମୋତେ ଚାହୁଁନି ମୁଁ ତାର କ'ଣ କରିବି? ସେ ଯଦି ଆପଣଙ୍କୁ ଚାହୁଁନି, ସେ ନିଜ ଗୋଡ଼ରେ ଛିଡ଼ା ହେଲା ବ୍ୟବସ୍ଥା କରିବେ। ମୁଁ ତ ସେୟା କଲି, ସେ ମୋତେ ଚାହିଁଲାନି, ତେଣୁ ମୁଁ ନଥାଇକି କେମିତି ବଞ୍ଚିବ ତା ପାଇଁ ବ୍ୟବସ୍ଥା କରିଦେଲି, 10କୁ ଲକ୍ଷ୍ୟ କରିଦେଲି, ଆଉ ମୋତେ ଚାହିଁବାକୁ ପଡ଼ିବ କି? ତା ପାଇଁ ବ୍ୟବସ୍ଥା କରିଦେଲି, ଫୁଲ୍ ଫ୍ଲେଜ୍ ବ୍ୟବସ୍ଥା କରିଦେଲି, 10କୁ ଲକ୍ଷ୍ୟ କରିଦେଲି। ଆଉ ଯିଏ କେବଳ ମୋତେ ଚାହେଁ ମୁଁ ତାର କ'ଣ କରିବି? ନା ତାର ସମସ୍ତ ଦାୟିତ୍ୱ ନେବେ ଆପଣ। ମୁଁ ତ ସେୟା କଲି, ଗାଈ ନେଉଥିଲା, ବର୍ତ୍ତମାନ ମୁଁ ନେଲି, ଗାଈକୁ ବାହାର କରିଦେଲି, ମୁଁ ତା ଜାଗାରେ ରହିଲି।
ଗାଈ ଭଲ ଭାବରେ ନେଇପାରିବ ନା ମୁଁ ନେଇପାରିବି? ଭଲ କଲେ ନା ନାହିଁ? କାଲି ସକାଳେ ଆପଣଙ୍କର ହେବ, ଚିନ୍ତା କରନ୍ତୁ। ହଁ କହିଦେଉଛନ୍ତି, କାଲି ସକାଳେ ଦେଖିଲା ବେଳକୁ ଘର ଫର ସବୁ କିଛି ନଥିବ, ଗାଈ ଫାଇ ନଥିବ, କହିପାରିବେ କି? ଏତେ ସହଜ ନୁହଁ। ଆମେ ଯେଉଁ ବୁଝି ଯାଉଛୁ, କିନ୍ତୁ ପ୍ରାକ୍ଟିକାଲି ସହଜ ନୁହଁ। ପ୍ରାକ୍ଟିକାଲି ଯେଉଁଥିରେ ବନ୍ଧା ହେଇକି ଅଛୁ, ସେଥିରୁ ବାହାରିବା ବଡ଼ କଷ୍ଟ, ବୁଝିହେଲା? କିନ୍ତୁ ପ୍ରକୃତରେ ସେୟା ହୁଏ, ଯେତେବେଳେ ଭକ୍ତ ଭଗବାନଙ୍କ ନିକଟତର ହୁଏ, ତାର ଯେତେ ସବୁ ଆସକ୍ତିକୁ ସେ କାଟି ଦିଅନ୍ତି। ଆସକ୍ତିକୁ କାଟିକି ନିଜର ହେଇଯାଆନ୍ତି। ନିଜର ହେଲା ପରେ ପୁଣି ସମସ୍ତଙ୍କ ସହିତ ଯୋଡ଼ନ୍ତି। ସେ ଯୋଡ଼ିବାଟା କି ଯୋଡ଼ିବା? ପ୍ରେମର ଯୋଡ଼ିବା। ସେଠି କୌଣସି ପ୍ରକାର ଡିମାଣ୍ଡ ନଥାଏ, କୌଣସି ପ୍ରକାର ଅଭିମାନ ନଥାଏ। ସେ ମୋତେ କାହିଁ ପଚାରିଲାନି, ସେଇଟା କିଛି ନଥିବ କି ତାଠୁ ମୁଁ ଯେହେତୁ ତାକୁ ଜୀବନ ସାରା ପୋଷିଲି, ସେ ମୋତେ ଲାଷ୍ଟ ବଡ଼ ହେଲା ବେଳକୁ ମୋତେ ପୋଷିଲାନି। ବାପା କହନ୍ତି, ବାପା ମା କହନ୍ତିନି, ପିଲାକୁ ଆମେ ପୋଷିଲୁ, ସବୁ କଲୁ, ଲାଷ୍ଟକୁ ଆମେ ପଚାରିଲାନି, ଏସବୁ କିଛି ନାହିଁ ତାର। କାରଣ ସେମାନଙ୍କର ନିର୍ଭରତା ପିଲାମାନଙ୍କ ଉପରେ ନଥିବ। ସେମାନଙ୍କ ନିର୍ଭରତା କାହା ଉପରେ ଥିବ? ଭଗବାନଙ୍କ ଉପରେ। ଯାହାର ନିର୍ଭରତା ଥିବ, ତାର ଅସୁବିଧା କ'ଣ? ସିଏ ପୁଅ ଯଦି ପଚାରିଲାନି, ଆଉ କିଏ ପଚାରିବ କି? ତାଙ୍କ ବ୍ୟବସ୍ଥା ତ ହଜାରେ ବ୍ୟବସ୍ଥା, ହଜାରେ ବ୍ୟବସ୍ଥା। ଜଣଙ୍କର ଯଦି ରୋଗ ହେଇଛି, ଭଗବାନଙ୍କ ଉପରେ ନିର୍ଭର କରୁଛି। ମା କହୁଛନ୍ତି, ବିଭିନ୍ନ ପ୍ରକାର ମୁଁ ତାକୁ ସାହାଯ୍ୟ କରିବି। କେମିତି? ପ୍ରଥମଟା ହେଉଛି କିଏ ଜଣେ ଆସିକିରି ତୁମକୁ ସାହାଯ୍ୟ କରିବ, ଅଜଣା ବ୍ୟକ୍ତି ତୁମକୁ ସାହାଯ୍ୟ କରିପାରେ। ଆଉ ଗୋଟେ ହେଉଛି ତୁମ ଭିତରୁ ସେ ଯେଉଁ ରୋଗ ହେଇଛି ତାକୁ ବାହାର କରିଦେଇପାରେ। ମୁଁ ଯେଉଁ ରୋଗଟା ହେଉଛି ତୁମ ବାହାର ହଠାତ୍ ତୁମେ ଅନୁଭବ କରିବାରେ ଥିଲା, କୁଆଡ଼େ ଚାଲିଗଲା, ସେଟା କରିପାରେ। କିମ୍ବା ମୁଁ ନିଜେ ଆସିକିରି ତୁମକୁ ଡାଇରେକ୍ଟ ସାକ୍ଷାତ ବି କରିପାରେ। ଡାଇରେକ୍ଟଲି ମା ଆସି ସାକ୍ଷାତ କରିକି ତୁମକୁ ସମାଧାନ। କେତେ କେତେ ଉପାୟ ତାଙ୍କ ପାଖରେ ଅଛି। ତେଣୁ ତୁମେ କାହିଁକି ନିର୍ଭର କରୁଛ ଜଣଙ୍କ ଉପରେ? ଜଣଙ୍କ ଉପରେ ନିର୍ଭର କରିବା ଅର୍ଥ ଆସକ୍ତି। ଭଗବାନଙ୍କ ଉପରେ ନିର୍ଭର କରିବ, ଭଗବାନ ଯାହାକୁ ଦାୟିତ୍ୱ ଦେବେ ତୁମର କାମ କରିବା ପାଇଁ, ସେଇଟା ହେଉଛି ପ୍ରେମ। ପ୍ରେମ ଆସକ୍ତି ଭିତରେ ଫରକ ବୁଝିଲା? ଯେକୌଣସି ଜିନିଷ ଉପରେ ତୁମେ ନିର୍ଭର ଯଦି କଲ, ସେଇଟା ହେଉଛି ଆସକ୍ତି। ତୁମେ ସବୁକୁ ନେଇକି କାମ କରିବ, କିନ୍ତୁ କାହା ଉପରେ ନିର୍ଭର କରିବନି। ନିର୍ଭର କଲ ମାନେ ପଡ଼ିବ, ଗୋଡ଼ ହାତ ଛିଡ଼ିବ। ସ୍ତ୍ରୀ ସ୍ୱାମୀ ଉପରେ ନିର୍ଭର କରିବନି, ସ୍ୱାମୀକୁ ନେଇକି ବଞ୍ଚିବ। ସ୍ୱାମୀ ସ୍ତ୍ରୀ ଉପରେ ନିର୍ଭର କରିବନି, ସ୍ତ୍ରୀକୁ ନେଇକି ବଞ୍ଚିବ। ମୁଁ ଗୋଟେ ଉଦାହରଣ ଦେଉଛି। ଗୋଟେ ଗଛ ଡାଳଟେ ଅଛି, ଡାଳ ଉପରେ ଗୋଟେ ପକ୍ଷୀଟେ ଛିଡ଼ା ହେଇଛି, ଆଉ ଗୋଟେ ମଣିଷଟେ ଛିଡ଼ା ହେଇଛି। ହେଲା, ପବନ ଜୋରରେ ଆସିଲା, ଗଛଟା ପଡ଼ିଗଲା। କିଏ ପଡ଼ିବ? ମଣିଷ ପଡ଼ିବ ନା ପକ୍ଷୀ ପଡ଼ିବ? କାରଣ ମଣିଷ ଗଛ ଉପରେ ଛିଡ଼ା ହେଇଛି ଏବଂ ଗଛ ଉପରେ ନିର୍ଭର କରିଛି। ପକ୍ଷୀ ଗଛ ଉପରେ ଛିଡ଼ା ହେଇଛି, କିନ୍ତୁ ନିର୍ଭର କରିଛି ଡେଣା ଉପରେ। ହେଲା, ତେଣୁ ଗଛ ପଡ଼ିଲେ ବି ତାର ଯାଏ ଆସେ ନାହିଁ। ତେଣୁ ଆମର ଡେଣା ହେଉଛନ୍ତି ଭଗବାନ। ଆମେ ସବୁ ସ୍ୱାମୀ ଉପରେ ଛିଡ଼ା ହେଇଛୁ କି ପୁଅ ଉପରେ ଛିଡ଼ା ହେଇଛୁ କି ସେସବୁ ଛିଡ଼ା ହେଇଛୁ, ଠିକ୍ ଅଛି, କିନ୍ତୁ ପକ୍ଷୀ ଭଳି ଛିଡ଼ା ହେଇଛୁ। ଆମର ନିର୍ଭରତା ତାଙ୍କ ଉପରେ ନାହିଁ। ଆମ ନିର୍ଭରତା କାହା ଉପରେ ଅଛି? ସେ ସବୁ ଯଦି ତଳେ ମହାବାତ୍ୟା ହେଲେ ମୋର କିଛି ନାହିଁ, ଭଗବାନ ଅଛନ୍ତି। ଏଇଟା ଯଦି ତୁମ ଜୀବନରେ ଶିଖୁନାହ, ତୁମେ କଷ୍ଟ ପାଇବ ହିଁ ପାଇବ। ତୁମ ସ୍ୱାମୀ ଯେତେ ଭଲ ହେଇଥାଉ, ଯେତେ ଯାହା ହେଇଥାଉ, ତୁମ ପୁଅ ଯେତେ ଭଲ ହେଇଥାଉ, ଯାହା ହେଇଥାଉ, କେବଳ ଭଗବାନଙ୍କ ଛାଡ଼ିକିରି ଆଉ କିଏ ତୁମକୁ ସୁରକ୍ଷା ଦେଇପାରିବନି। ସେ କେତେବେଳେ କେଉଁ ବାଟ ଗ୍ରହଣ କରିବେ କହିହେବନି।
ସାପ ବେଙ୍ଗ ଅଛି। ସାପ ଯଦି ଭଗବାନଙ୍କୁ ଡାକିବ ଆଉ ଖାଦ୍ୟ ମୁଁ ଖାଇବି, ବେଙ୍ଗ ସିଆଡ଼େ ସିଆଡ଼େ କହୁଥିବ ଯେ ଭଗବାନ ମୋତେ ରକ୍ଷା କରିବେ। ଭଗବାନ କାହା କଥା ଶୁଣିବେ?
ଭଗବାନ ପାଇଁ ଅନେକ ବ୍ୟବସ୍ଥା ଅଛି। ଭଗବାନ ପାଇଁ ଅନେକ ବ୍ୟବସ୍ଥା ଅଛି। ସେ ପ୍ରେରଣା ଅନୁସାରେ ସେ କାମ କରିବେ। ତାଙ୍କ ପାଇଁ କୌଣସି ବାଟ ବନ୍ଦ ନାହିଁ। ତମେ ତମ କାମ କରିବ ଯଦି, ସେ ତା କାମ କରିବ। ସେ ଆଉ ଗୋଟେ ଉପାୟରେ ତାକୁ ସାହାଯ୍ୟ କରିବ, ଆକୁ ବି ସାହାଯ୍ୟ କରିବ, କିଛି ଅସୁବିଧା ନାହିଁ। ଭଗବାନ ପାଇଁ କେତେ ବାଟ ଅଛି, ତା ଭିତରେ ଡାଇରେକ୍ଟ ଏନର୍ଜି ବି ଦେବାର ଶକ୍ତି ଅଛି ତାଙ୍କର, ବୁଝିଲ ନା? କିନ୍ତୁ ଜିନିଷଟା ହେଉଛି ଆମେ ସେସବୁ ଚିନ୍ତା କରିବାନି, ଭଗବାନ କୁଆଡ଼ୁ ବାଟ କାଢ଼ିବେ। ଭଗବାନ ତ ବାଟ ତାଙ୍କ ପାଇଁ ଅସମ୍ଭବ ବୋଲି କିଛି ନାହିଁ। ତମେ ତୁମ ଆଡ଼ୁ ଠିକ୍ ଅଛ କି, ସେଇଟା ସବୁବେଳେ ସେ ପଚାରନ୍ତି। ତାଙ୍କ ପାଇଁ ଅନନ୍ତ ବାଟ ଅଛି।
ନିଜର ଭିତରେ କିଛି ଖରାପ ଗୁଣ ଅଛି କି କିଛି ଭଗବାନଙ୍କର ଆଡ଼କେ ଧ୍ୟାନ ନାଇଁ ଯିବା ହେଲେ ବାହାର ନିଜକୁ ଆମେ ସୁଧରି ପାରିଲେ ନିଜର ଭିତରେ ଯେନ୍ କ୍ଷମତା ନାଇଁ ନ।
ନାଇଁ, ସୁଧୁରିବାଟା ନିଜ ସ୍ୱାର୍ଥ ନୁହଁ ନା। ମୁଁ କ'ଣ କହିଲି? ନିଜ ସ୍ୱାର୍ଥ ପାଇଁ ସମୟଟା ଲାଷ୍ଟକୁ ଦେବ। ନିଜକୁ ସୁଧାରିବାଟା ସେଇଟା ଭଗବାନଙ୍କ କାର୍ଯ୍ୟ।
ନାଇଁ, ନିଜକୁ ସୁଧାରି ପାରିଲେ ଭଗବାନଙ୍କ ମନ ଯିବା ପାଇଁ।
ହଁ, ସୁଧାରି ପାରିଲେ ମନଟା ଯିବ ନାହିଁ। ମନଟା ଭଗବାନଙ୍କ ଆଡ଼କୁ ଗଲେ ଏଇଟା ସୁଧୁରିବ। ଓଲଟାଟା, ତମେ ଭଗବାନଙ୍କ ଆଡ଼କୁ ମନଟା ଯେତିକି ଯିବ, ଏଇଟା ସୁଧୁରିବ, ବୁଝିହେଲା ନା? ସୁଧୁରିବ ବୋଲି କହିଲା ବେଳକୁ ତମେ ସେ ପଙ୍କ ଭିତରେ ହାତ ବାଡ଼େଇଲେ ଯେମିତି ହେବ। ପଙ୍କ ଭିତରେ ଅଛ, ଏମିତି ଏମିତି ବାହାରିବାକୁ ଚେଷ୍ଟା କରୁଛ, ଅଧିକ ପଙ୍କଟା ତୁମ ଉପରେ ପଡ଼ୁଛି ନା ବାହାରି ପାରୁଛ? ଉପରୁ ଯଦି ଗୋଟେ ଦୌଡ଼ି ଆସିଲା, ତାହେଲେ କ'ଣ ହେଲା? ତମେ ବାହାରି ଆସିଲ। ତେଣୁ ତମେ ଭଗବାନଙ୍କୁ ଯେତେ ମନେ ପକେଇବ, ସେତିକି ଉଦ୍ଧାର ହେବ ତମେ।
ଆଉ ସେଇଠି ଛଟପଟ ହବ, ମୁଁ ସୁଧରିବି, ମୁଁ ସୁଧରିବି, କେମିତି ସୁଧରିବ? ତମ ହାତ ଗୋଡ଼ ତ ସେ ଭିତରେ ଏକା ଅଛି ନା, ସବୁ ପୁରା ପଙ୍କରେ ବୁଡ଼ିଛ। ସୁଧରିବି ସୁଧରିବି ବୋଲି ଛଟପଟ ହବ, କ'ଣ ହବ? ହଁ, ଆଉ ଟିକେ ଏରିଆଟା ଖରାପ ହବ। ସାମ୍ବଳା ଯେତେ ଚେଷ୍ଟା କଲେ ବି ସେ ଅସୁନ୍ଦର ହେଇକି ଥିବ, କିନ୍ତୁ ପ୍ରଜାପତି ଯଦି ହେଇଯିବ ଅସୁନ୍ଦରଟା ଚାଲେ। ଆଉ ଗୋଟେ ସ୍ତରକୁ ଯଦି ଉଠିଗଲା ତାହେଲେ ନିମ୍ନଟା ଚାଲେ। ତେଣୁ ଆଉ ଗୋଟେ ସ୍ତରକୁ ଉଠିବା ପାଇଁ ଯେଉଁ ତା ଭିତରେ ବ୍ୟାକୁଳତା, ସେଇଟା ହେଉଛି ଭଗବାନ କାମ। ନିଜେ ଯେଉଁ ସଂଗ୍ରାମ କରିବାଟା ହେଉଛି ସାଧାରଣ କାମ।
ସେ ଯେଉଁ ବ୍ୟାକୁଳତାଟା, ମାନେ ଆମେ ଯେଉଁ ନିଜକୁ ଯୋଗ୍ୟ କରିବା, ତା ପାଇଁ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍।
ନାଇଁ, ସେଇଟା ଏକ୍ଜାମ୍ପଲ୍ ନାହିଁ। ତମକୁ ପରିସ୍ଥିତି ବ୍ୟାକୁଳ କରାଇବ। ତମେ ଦେଖିବ ଯେତେବେଳେ ତମେ ଚେଷ୍ଟା କରୁଥିଲ ହେଇପାରିଲା ନାହିଁ, ଯେତେ ଚେଷ୍ଟା କଲେ ସେତେ ଅସୁବିଧା ବଢ଼ିଯାଉଛି, ସିନା ହେଇପାରିଲାନି, ସେତେବେଳେ ତୁମ ଭିତରେ ଗୋଟେ ବିଶ୍ୱାସ ଆସିବ ଯେ ଆଉ କିଏ ମୋତେ ସାହାଯ୍ୟ କରିପାରେ। ଯେମିତି ରାସ୍ତାରେ ତୁମେ ଯାଉଛ, ତୁମକୁ କିଏ ହଇରାଣ କଲା, ତୁମେ ଚେଷ୍ଟା କରି ପାରିପାରିଲନି, ଚାରିଆଡ଼େ ଅନଉଛ ନା ନାହିଁ, ଆଉ କିଏ ଅଛି କି ସାହାଯ୍ୟ କର ସାହାଯ୍ୟ କର ବୋଲି। ସେତେବେଳେ ତୁମ ଆଖି ଖୋଲିବ, ନହେଲେ ଆଗରୁ ଆଖି ଖୋଲିବନି। ତମେ କହିବ ମୁଁ ତ ସବୁ କରିଦେଇପାରିବି। ତମ ଅହଙ୍କାର ଗୋଟେ ଅଛି ଦ୍ରୌପଦୀ ଭଳିଆ। ଦ୍ରୌପଦୀ କ'ଣ
କରୁଛି ମାନେ ତ ମୁଁ ସେଟା ଅହଙ୍କାର ପଳେଇ ଆସେ।
ଅହଙ୍କାର ପଳେଇ ଆସିଲା। ସେ ଅହଙ୍କାରଟା ଭାଙ୍ଗିବା ପାଇଁ ଯେତେବେଳେ ତୁମର ଅହଂର ଶକ୍ତିଟା କମିଯିବ, ତମେ ପାରିବନି, ସେତେବେଳେ ସିନା ଅନେଇବ ଚାରିଆଡ଼େ କିଏ ଅଛି କି ସାହାଯ୍ୟ କର ବୋଲି। ଆଉ ତମେ କହିବ ମୁଁ ପାରିବି ବୋଲି କହିଲ, କାହିଁକି ଅନେଇବ? ସେ ଅହଙ୍କାରଟା ଭାଙ୍ଗିବାକୁ ପଡ଼ିବ। ସେ ଅହଙ୍କାର ନ ଭାଙ୍ଗିବା ପର୍ଯ୍ୟନ୍ତ ବ୍ୟାକୁଳତା ଆସିବନି ଭଗବାନ ପାଇଁ। ଦ୍ରୌପଦୀଙ୍କର ବ୍ୟାକୁଳତା କେତେବେଳେ ଆସିଲା? ଯେତେବେଳେ ପ୍ରଥମେ ଗୋଟେ ଅହଙ୍କାର ଥିଲା ତାଙ୍କର ଯେ ମୋ ସ୍ୱାମୀମାନେ ମୋତେ ରକ୍ଷା କରିଦେବେ, ସେ ଅହଙ୍କାର ଭାଙ୍ଗିଗଲା। ତାପରେ ବି ଆଉ ଗୋଟେ ଅହଙ୍କାର ଥିଲା, ଏ ଗୁରୁଜନମାନେ ମୋତେ ରକ୍ଷା କରିଦେବେ, ସେ ଅହଙ୍କାର ଭାଙ୍ଗିଗଲା। ତାପରେ ସେ ଉପରକୁ ଅନେଇଲା, ରକ୍ଷା କର। ଏଇଟା ହେଉଛି ବ୍ୟାକୁଳତା। ଯେତେବେଳେ ତମର ସାମର୍ଥ୍ୟ, ତମେ ଯେଉଁଟାକୁ ଭାବୁଛ ମୁଁ ମୁଁ ବୋଲି ଭାବୁଛ, ସେ ସାମର୍ଥ୍ୟ ନ ଭାଙ୍ଗିବା ପର୍ଯ୍ୟନ୍ତ ତମ ଭିତରେ ବ୍ୟାକୁଳତା କେଉଁଠି ଆସିବ? ତମେ କିଛି ନୁହଁ ଭଗବାନ ପାଖରେ। ତମକୁ ଭଗବାନ ସେତିକି ଦାୟିତ୍ୱ ଦେଇଛନ୍ତି, ସେଟାକୁ ତୁଲାଅ ସେତିକି। ସେଇ ଭାବଟା ନ ଆସିବା ପର୍ଯ୍ୟନ୍ତ ତମର ଭଗବାନ ପ୍ରତି ବ୍ୟାକୁଳତା କେମିତି ଆସିବ? ଏଇଟା ହେଉଛି ସାଧାରଣ ବ୍ୟକ୍ତି। ଆଉ କେତେ ଜଣ ଅଛନ୍ତି ମହାପୁରୁଷମାନେ, ସେମାନଙ୍କ ପାଖରେ ସବୁ ସାମର୍ଥ୍ୟ ଥାଇକି ମଧ୍ୟ ଅନୁଭବ କରନ୍ତି ସେମାନେ କିଛି ନୁହଁ। ସେଟା ହେଉଛି ଗତ ଜନ୍ମର ପ୍ରୟାସ କରିଥିବେ ଆମ ଭଳିଆ, କି ତା ପୂର୍ବରୁ ଜନ୍ମରେ କରିଥିବେ, ଯାହାଫଳରେ କି ଏଇ ଜନ୍ମରେ ସେମାନଙ୍କ ପାଖରେ ସବୁ ସାମର୍ଥ୍ୟ ଥିବା ସତ୍ତ୍ୱେ କହିବେ ଏଇଟା କିଛି ନୁହଁ। ବୁଦ୍ଧଦେବ ଜନ୍ମ ହଉ ସବୁ ସାମର୍ଥ୍ୟ ତାଙ୍କ ପାଖରେ ଥିଲା, ରାଜପୁତ୍ର, କିଛି ନୁହଁ। ସେଇଟା କେତେବେଳେ ଆସେ? ସେ ପୂର୍ବ ଜନ୍ମରୁ ହୁଏତ ପ୍ରୟାସ କରିଥିବେ କିମ୍ବା ସେମିତି ବିଭୂତି ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ସେମାନେ ସବୁ ଥାଇକି ମଧ୍ୟ କିଛି ନୁହଁର ଅନୁଭବ ପାଇଯିବେ। କିନ୍ତୁ ସାଧାରଣ ବ୍ୟକ୍ତି ସବୁ ଯେଉଁ ଅଛି ତାକୁ ପ୍ରଥମେ ସେ ଏକ୍ସପେରିମେଣ୍ଟ କରିବ, ଏକ୍ସପେରିମେଣ୍ଟ କରିକି ଜାଣିବ ଯେ ଏଇଟା କିଛି ନୁହଁ। ସାଧାରଣ ବ୍ୟକ୍ତି ସବୁ ଏକ୍ସପେରିମେଣ୍ଟ କଲା ପରେ ଜାଣିବ। ଚୋରି କରିକି ବୁଝିବ ଯେ ଚୋରି କାମଟା ଭଲ ନୁହଁ। ସିଗାରେଟ୍ ପିଇଲା ପରେ କହିବ ନାଇଁ, ସିଗାରେଟ୍ ଦୁଇ ତିନି ଥର ଖଟରୁ ପଡ଼ିବ, କ୍ୟାନ୍ସର ଫ୍ୟାନ୍ସର ହେଲେ ସେତେବେଳେ କହିବ ନାଇଁ ସିଗାରେଟ୍ ଭଲ ନୁହଁ। ସବୁ ଯାକକୁ ଏକ୍ସପେରିମେଣ୍ଟ କରିକି ତା ଜୀବନକୁ ଅଧା ନଷ୍ଟ କଲା ପରେ ସେ ଜାଣିବ ଯେ ଏଇଟା ଠିକ୍ ନୁହଁ। ସାଧାରଣ ବ୍ୟକ୍ତି ପାଇଁ ସେଇଟା ହେଉଛି ବାଟ। ସେ ପରିସ୍ଥିତିରେ ପଡ଼ିକିରି ଅସହାୟ ଅବସ୍ଥାକୁ ଆସିବ, ଅସହାୟ ଅବସ୍ଥାରେ ଦ୍ରୌପଦୀ ଭଳି ଡାକିବ। ତାପର ପ୍ରଶ୍ନ ହେଲା, ଜଣେ ଭୁଲ କାମ କରୁଛି, ଏହାଦ୍ୱାରା ଅନୁଷ୍ଠାନର କିମ୍ବା ଅନ୍ୟ ଲୋକଙ୍କର କ୍ଷତି ହେଉଛି, ଏଠାରେ ଆମର ପ୍ରତିବାଦ କରିପାରିବା କି? ଯଦି ପାରିବା ନାହିଁ, କାହିଁକି? ପ୍ରଥମ କଥା ହେଉଛି ଆମେ ଭାବିନେଉ ସେ ଭୁଲ କରୁଛି, କିନ୍ତୁ ପ୍ରକୃତରେ ସେ ଭୁଲ କରୁଛି କି ଠିକ୍ କରୁଛି ସେତିକି ଜ୍ଞାନ ଆମର ନାହିଁ। ପ୍ରଥମ ଜିନିଷ, ମୁଁ ଯେତେବେଳେ ଜଣକୁ କହୁଛି ସେ ଭୁଲ କରୁଛି, ସେ ଭାବୁଛି ମୁଁ ଭୁଲ କରିଛି। ଲୋକମାନେ କହୁଛନ୍ତି ଏ ଦୁଇ ଜଣ ଭୁଲ କରୁଛନ୍ତି, ଆମେ ଭାବୁଛୁ ସେ ଲୋକମାନେ ଭୁଲ କରୁଛନ୍ତି। ସମସ୍ତଙ୍କର ଗୋଟେ ଗୋଟେ ଜ୍ଞାନ ରହିଛି, ସେ ଜ୍ଞାନ ଭିତରେ ଦେଇ ସବୁ ଦେଖୁଛନ୍ତି। ଜଣେ ଆଉ ଜଣକୁ ଭୁଲ କରୁଛି ବୋଲି ଭାବିଛି, କେଉଁଟା ବି ସତ୍ୟ ନୁହଁ। ସତ୍ୟଟି ସେତିକିବେଳେ ଜଣାପଡ଼ିବ ଯେତେବେଳେ କନେକ୍ସନ୍ କାହା ସହିତ ହେବ। ତେଣୁ ତୁମେ ଯେତେବେଳେ କହୁଛ ଜଣେ ଭୁଲ କରୁଛି, ମୁଁ ପ୍ରଥମ ପ୍ରଶ୍ନ ପଚାରୁଛି, ତୁମେ ଭଗବାନ ସହିତ ଯୁକ୍ତ ହେଇଛ କି? ଯଦି ଭଗବାନ ସହିତ ଯୁକ୍ତ ହେଇନାହ, ତୁମର ଅଧିକାର ନାହିଁ କହିବା ପାଇଁ ସେ ଭୁଲ କରୁଛି। ପ୍ରଥମ କଥା। ତାହେଲେ କ'ଣ କରିବ? ପ୍ରଥମ କଥା ହେଉଛି, ତମେ ଯଦି ଭୁଲ କରୁଛି ବୋଲି ଭାବୁଛି, ସେ ଭୁଲ କରୁଛ ବୋଲି ଭାବୁଛି, ସେଇ କଥାଟା ତାଙ୍କୁ ଜଣେଇବ। କାହାକୁ? ଭଗବାନଙ୍କୁ ଜଣେଇବ। ଦୁଇଟା କଥା କହିବ, ମୁଁ ଭୁଲ ଭାବୁଛି, ସେଇଟା ପ୍ରକୃତରେ ଭୁଲ କି ଠିକ୍ ମୋତେ ଜଣାଇ ଦିଅ, ଆଉ ତାକୁ ବି ଠିକ୍ କରିଦିଅ। ତା ଭିତରେ ଏମିତିଆ ଚେତନା ଭର୍ତ୍ତି କରିଦିଅ, ସେ ଯେଉଁଟା ଭୁଲ କରୁଛି ବୋଲି ସେ ଜାଣିପାରିବ। ଏ ଦୁଇଟା ଜିନିଷ ହେଉଛି ପ୍ରାକ୍ଟିକାଲ ମେଥଡ଼ ଆମ ଯୋଗର। ଗୋଟେ ହେଉଛି
ଭଗବାନଙ୍କୁ ଆଗ ଜଣେଇଦେବା, ତାପରେ ତା ଭିତରେ ଯୋଉ ଭୁଲଟା ଅଛି ତାକୁ ସୁଧାରିବା ପାଇଁ।
ହଁ, ଭଗବାନ ହୁଏତ ତମ ମାଧ୍ୟମରେ ଜଣାଇବା ପାଇଁ ସେ ଦେଶନ, ସେତେବେଳେ ତମ କହିବାର ଅଧିକାର ଅଛି। ଭଲ ଭାବେ ମନେ ରଖ, ଭଗବାନଙ୍କୁ ତମେ ଜଣେଇ ଦେଲା ପରେ ଭଗବାନ କହିବେ ତୋ ମାଧ୍ୟମରେ ମୁଁ ଏଇଟା କହିବାକୁ ଚାହୁଁଛି। ସେତେବେଳେ ତମେ କହିବ ତମେ ତରଫରୁ କହୁନା, ତମେ କାହା ତରଫରୁ କହୁଛ? ସେତେବେଳେ ତମର ଅଧିକାର ଆସିଲା। ତମେ କହିବନି ବୋଲି ନୁହଁ, ତମେ କହିସାରିଲା ପରେ ଯଦି ସିଏ ଦାୟିତ୍ୱ ଦେଉଛନ୍ତି ଯେ ମୁଁ ତମ ମାଧ୍ୟମରେ ତାକୁ ତିଆରି କରିବା ପାଇଁ ତମକୁ ସେଠି ରଖିଛି, ତାହେଲେ ତମେ କହିପାରିବ। ତେଣୁ ତମର ପ୍ରଥମ କର୍ତ୍ତବ୍ୟ ସିଏ ନା ଭଗବାନ? ଭଗବାନଙ୍କୁ କହିସାରିଲା ପରେ ତମକୁ ସିଏ ଦାୟିତ୍ୱ ଦେବେ କି ଆଉ କାହାକୁ ଦାୟିତ୍ୱ ଦେବେ? ଆଉ କାହାକୁ ଯଦି ଦାୟିତ୍ୱ ଦେବେ ତମର କାମ ସରିଲା। ସେ ଯଦି ତମକୁ ଦାୟିତ୍ୱ ଦେଲେ ତାହେଲେ ତମେ ତାଙ୍କୁ କରିବ କେଉଁ ସେଇଟା ଜାଣିପାରିବ ପରା। ତମେ ଯେତେବେଳେ ଭଗବାନଙ୍କୁ ଆନ୍ତରିକ ଭାବରେ ଜଣେଇଲ, ଯେମିତି ମୋତେ ତମେ ଦେଖୁଛ, ଯେମିତି ମୋ ସହିତ ଯେମିତି କଥା ହେଉଛ, ଭଗବାନ ସହିତ ସେମିତି ସମ୍ପର୍କଟା ସମ୍ଭବ, କିନ୍ତୁ ଏତେ ସହଜ ନୁହଁ। ପୁରାପୁରି ଭାବରେ ଜାଣିପାରିବ ଯେ ତମ ମାଧ୍ୟମ ଦେଇକି ଭଗବାନ ଏ କାମଟା ଚାହୁଁଛନ୍ତି। ଏତେ ଦୃଢ଼ ନିଶ୍ଚିତତା ଆସିବ। ଆଉ ଯାହାକୁ ଭୁଲ କରୁଛ ବୋଲି କହୁଛ ତା ପ୍ରତି ପ୍ରେମ ବଢ଼ିଯିବ। ପ୍ରେମ ବଢ଼ିଗଲା ବେଳେ ଜାଣିବ ଯେ ତମେ ତାକୁ ଭଗବାନଠୁ ନିର୍ଦ୍ଦେଶ ପାଇଛ। ପ୍ରଥମ ସିମ୍ପଟମ୍ ହେଉଛି ତମେ ଯାହାକୁ ଏତେ ଭୁଲ କରୁଛି ଭୁଲ କରୁଛି ବୋଲି ବିରକ୍ତ ହେଉଛ କି ତା ପ୍ରତି ତମର ଗୋଟେ ଖରାପ ମନୋଭାବ ଆସୁଛି, ଭଗବାନ ଯେତେବେଳେ ଦାୟିତ୍ୱ ଦେଇଥିବେ ତମକୁ ତିଆରି କରିଦେଇଥିବେ। ତମକୁ କ'ଣ କରିଦେଇଥିବେ? ଯିଏ ଭୁଲ କରୁଛି ତା ପ୍ରତି ଅଗାଧ ପ୍ରେମ ତମ ଭିତରେ ଭରପୁର କରିବେ। ପ୍ରେମକୁ ନେଇକି ତାକୁ ତିଆରି କରିବେ। ଯେମିତି ସାନ ପିଲାଟିକୁ ଆପଣ ଭଲ ପାଉଛନ୍ତି, ନିଜ ଛୁଆକୁ ଭଲ ପାଇକି ତିଆରି କରୁଛନ୍ତି ନାହିଁ, ସେଇ ମନୋଭାବରେ ତାକୁ ତିଆରି କରିବା ଆରମ୍ଭ କରିବେ। ସେତେବେଳେ ଜାଣିଦେବେ ଯେ ମୋତେ ଆଉ କିଏ ପରିଚାଳିତ କରୁଛି। ପ୍ରେମଟା ତମ ଭିତରେ ବଢ଼ିଗଲା ଯଥେଷ୍ଟ ପରିମାଣରେ, ତମର ଅଟୋମେଟିକାଲି ଭିତରେ ଯେଉଁ ଚେଞ୍ଜ ଆସିଗଲା, ଯେଉଁ ଯାହାକୁ ନେଇକି ତମେ କମ୍ପ୍ଲେନ୍ କରୁଥିଲ ତାକୁ ଭଲ ପାଇବା ବସିଲ। ଭୁଲଟା ଦେଖୁଛ କିନ୍ତୁ ଭଲ ପାଇବା ବସିଲ, ବହୁତ ଭଲ ପାଇଲ, ତାହେଲେ ଜାଣି ରଖିବ ତମକୁ ଭଗବାନ ଦାୟିତ୍ୱ ଦେଇଛନ୍ତି। ଏଇଭଳିଆ ଅନେକ ମାଧ୍ୟମ, ସେଇ ମାଧ୍ୟମ ଦେଇକି ତମେ ଜାଣିପାରିବ ତମକୁ କ'ଣ କରିବାକୁ ପଡ଼ିବ। କିନ୍ତୁ ତମେ ସେ ସିଧାସଳଖ ଯଦି ତାକୁ ଠିକ୍ କରିବାକୁ ଚାହୁଁଛ ତାହେଲେ ନିଶ୍ଚିତ ଭାବରେ ବିଫଳ ହେବ। କାରଣ ତମେ କେଉଁ ଡାକ୍ତର ହେଇଛ ଯେ ତାକୁ ଟ୍ରିଟ୍ କରିବ? ତମେ ବି ଗୋଟେ ପେସେଣ୍ଟ, ଗୋଟେ ପେସେଣ୍ଟ ଆଉ ଗୋଟେ ପେସେଣ୍ଟ କ'ଣ ଟ୍ରିଟମେଣ୍ଟ କରିବ? ହାଁ, ଯେମିତି ଥରେ ରବୀନ୍ଦ୍ରଜୀଙ୍କର ଗୋଟେ ସାମର୍ଥ୍ୟ ଥିଲା, ମାଆଙ୍କ ଉପସ୍ଥିତିକୁ ସେ ଡାକି ଆଣିପାରୁଥିଲେ। ଯେଉଁଠି ବସୁଥିଲେ ମାଆଙ୍କ ଉପସ୍ଥିତିକୁ ସେ ଡାକି ଆଣୁଥିଲେ। ଥରେ ଗୋଟେ ଡିପାର୍ଟମେଣ୍ଟରେ ଗଣ୍ଡଗୋଳ ହେଲା, ମା ଭାବିଲେ ଏ ରବୀନ୍ଦ୍ରଜୀକୁ ସେଠିକୁ ପଠାଇଦେଲେ ସମାଧାନ ହେଇଯିବ, କାହିଁକି ସେ ମାଆଙ୍କ ଉପସ୍ଥିତି କ୍ରିଏଟ୍ କରିଦେଉଛି। କିନ୍ତୁ ଯେତେବେଳେ ମା ତାକୁ କହିଲେ ଯେ ଯାଇକି ସେ ଡିପାର୍ଟମେଣ୍ଟ ଯାଅ, ଗଣ୍ଡଗୋଳ ହେଉଛି, ଟିକେ ଯାଇକି ଦେଖ, ସେ ଭାବିଲେ ଯାଅ ମୋତେ ସମାଧାନ କରିବା ପାଇଁ ପଠେଇଲେ। ତାଙ୍କ ଭିତରେ ଥିବା ଅହଙ୍କାରଟା ସମ୍ମୁଖକୁ ଆସିଗଲା। ଅହଙ୍କାରଟା ସମ୍ମୁଖକୁ ଆସିଲେ ତାଙ୍କର ଯେଉଁ ନ୍ୟାଚୁରାଲ କାପାସିଟି ଥିଲା ମାଆଙ୍କ ଉପସ୍ଥିତି କ୍ରିଏଟ୍ କରିବା, ସେଟା କରିପାରିଲେ। ସେଠି ଯେତେବେଳେ ଗଲେ ଅହଙ୍କାରରେ ମୁଁ ସମାଧାନ କରିବି, ଆମେ ଯେମିତି ଯାଉ, ହଁ କ'ଣ ହେଲା କୁହ, ହଉ ଠିକ୍ ଅଛି, ତୁ କାଲିଠୁ ଆସିବୁନି, ତୁ କାଲିଠୁ ଆସିବୁ, ଏ ଯେଉଁ ଚାଲିଛି ଆମର ଯେଉଁ ଚାଲିଛି ସେମିତି। ସେ କହିଲେ ତୁମର କ'ଣ ହେଲା? ସିଏ ତ ପାରଙ୍ଗମ ଲୋକ। ସେ କହିଲେ ତମେ କିଏ କିଏ? ହଁ, ତମେ ତମ ଡିପାର୍ଟମେଣ୍ଟ ତ ବୁଝୁନ, ମୋ ଡିପାର୍ଟମେଣ୍ଟ ବୁଝିବା ପାଇଁ କେମିତି ଆସିଗଲ? ଆମ ଡିପାର୍ଟମେଣ୍ଟର ପ୍ରୋବ୍ଲେମ୍ ମୁଁ ଜାଣିଛି, ମା ଜାଣିଛନ୍ତି, ତମେ ଚାଲ। ଏ ବିଚରା କାନ ମୁଣ୍ଡ ଆଉଁସିକି ପଳେଇ ଆସିଲେ। ଆଉ ମାଆକୁ କହିଲେ, ମା ମୋତେ ସିନା ଆପଣ ପଠେଇଲେ, ସେମାନେ ମୋତେ ଗେଟ୍ ଆଉଟ୍ କରିଦେଲେ। ସେ କହିଲେ ମୁଁ ତୋତେ କ'ଣ ସମାଧାନ କରିବା ପାଇଁ ପଠେଇଥିଲି? ସମାଧାନ କରିବା ପାଇଁ ପଠେଇ ନଥିଲି, ତୁ ସେଠି ମୋର ଉପସ୍ଥିତିକୁ କ୍ରିୟାଶୀଳ କରିଥାନ୍ତୁ, ସେମାନେ ହିଁ ସେମାନଙ୍କର ସମାଧାନ ପାଇଥାନ୍ତେ, ସେମାନେ ହିଁ ସେମାନଙ୍କର ସମାଧାନ ପାଇଥାନ୍ତେ। ତେଣୁ ଏସବୁ ହେଉଛି ଆମର ବାଟ। ଜଣେ ଭୁଲ କରୁଛି ତାକୁ ସଂଶୋଧନ କରିବା ପାଇଁ ମାଡ଼ି ବସୁଛୁ। ଆମେ ଯଦି ନିଜକୁ ଦେଖିବା ହଜାରେ ଭୁଲ ଆମର ଥିବ, ତାକୁ କିନ୍ତୁ ଆମେ ଘୋଡ଼େଇବା ପାଇଁ ଚେଷ୍ଟା କରୁଛୁ। ନିଜ ଭୁଲକୁ ଘୋଡ଼େଇକିରି ଅନ୍ୟର ଭୁଲକୁ ପଦାରେ ପକାଇବାରେ ଆମେ ପାରଙ୍ଗମ। କିନ୍ତୁ ଏଇଭଳିଆ କୌଣସି ଜିନିଷ କରିବ ନାହିଁ। ପ୍ରଥମ କାମ ହେଲା ଯିଏ ଭୁଲକୁ ଠିକ୍ ସଜାଡ଼ି ପାରିବେ ତାଙ୍କ ପାଖକୁ ଯାଇକି ତୁମେ କହିବ। ଯଦି ଯଥାର୍ଥ ଭାବରେ କହିବ ତୁମେ ଜାଣିପାରିବ ସେ ସମସ୍ୟା ଭିତରର ସମାଧାନ ସିଏ ଯେତିକି ମୁଁ ସେତିକି ବୋଲି ଜାଣିପାରିବ। ସମାଧାନ ପାଇଁ କେବଳ ସିଏ ଦାୟୀ ନୁହଁ, ଚେତନା ଦାୟୀ। ମୁଁ ସେ ଚେତନାଟା କ୍ରିଏଟ୍ କରିପାରୁନି ବୋଲେ ମୁଁ ବି ଦାୟୀ ନା। ମୁଁ ହୁଏତ ଭୁଲ କରିନଥାଇପାରେ, କିନ୍ତୁ ଗୋଟେ ଚେତନାରେ କୌଣସି ଭୁଲ ରହିପାରିବନି। ମୁଁ ସେ କାମଟା କରିପାରିଲିନି, ସେଥିପାଇଁ ସେ ଭୁଲ କରିପାରୁଛି। ଯଦି ବାତାବରଣଟାକୁ ଯଦି ମୁଁ ଚେତନା ଠିକ୍ କରିଦେଇପାରିଲି, ସେ ଭୁଲଟା କେମିତି ସେ ଭିତରେ ହେବ? ଯେମିତି ମନେକର ଏଠି ଦୁର୍ଗନ୍ଧ ଜିନିଷ ଅଛି, ମାଛିମାନେ ବସିଛନ୍ତି, ମୁଁ ଏ ମାଛି ଅଡ଼େଇଲା ବେଳକୁ ସେପଟୁ ପଳେଇ ଆସୁଛି, ସେପଟୁ ଅଡ଼େଇଲା ବେଳକୁ ଏପଟେ ପଳେଇ ଆସୁଛି। ଆପଣଙ୍କୁ ଡାକିଲି, ଆପଣ ସିଆଡ଼ୁ ବନ୍ଦ କରନ୍ତୁ, ମୁଁ ଏପଟୁ ବନ୍ଦ କରୁଛି, ଏପଟୁ ପଳେଇ ଆସୁଛି। ଆଙ୍କୁ ଡାକିଲି, କହିଲେ ଏପଟୁ ଆପଣ ବନ୍ଦ କରନ୍ତୁ, ସେପଟୁ ତାକୁ ଡାକିଲି ସେପଟୁ ବନ୍ଦ କର, ଉପରୁ ପଳେଇ ଆସୁଛି। ସବୁଆଡ଼େ ଉପରୁ ହାତ ଦେଲା ବେଳକୁ ଆଙ୍ଗୁଳି ଭିତରେ ପଶି ଯାଉଛି। ଆମେ ବ୍ୟତିବ୍ୟସ୍ତ ହେଇକି ସମାଧାନ କରୁଛୁ, କିନ୍ତୁ ସେ କୁଆଡ଼ୁ କୁଆଡ଼ୁ ପଶି ଯାଉଛି। ଆଉ ଜଣେ ଆସିଲେ, ସେ କହିଲେ କ'ଣ କରୁଛ ଏଇଟା, ଉଠ ଉଠ। ସେ କହିଲେ, ସେ କ'ଣ କଲେ, ସେ ତଳଟାକୁ ସଫା କରିଦେଲେ, ସେଠି ଫୁଲ ସଜେଇ ଦେଲେ। ମାଛିମାନେ ଆସିଲେ, ପ୍ରଥମେ ଆସିକି କହିଲେ ରଙ୍ଗ ଆଡ୍ରେସ୍ କହିକି ପଳେଇଲେ, ଭୁଲ ଆଡ୍ରେସ୍କୁ ପଳେଇ ଆସିଲୁ ବୋଲି ପଳେଇଲେ। ତାପରେ ମହୁମାଛିମାନେ ଆସିଲେ, ଅର୍ଥାତ୍ କେଉଁଠି ସମାଧାନଟା କେଉଁଠି, ଆମେ କ'ଣ କରୁଛୁ? ସମାଧାନଟା ହେଉଛି ସେଇଟା କିଏ କରିପାରିବେ? ମୁଁ ଯଦି ମାଆଙ୍କ ଉପସ୍ଥିତିକୁ ଡାକି ଆଣିବି, ସେ କରିବେ। ମୋର କାମ ହେଉଛି ମାଆଙ୍କ ଉପସ୍ଥିତିକୁ ସେଠି କେମିତି ଅଧିକ କ୍ରିୟାଶୀଳ କରିବି। ମୁଁ କାହାର ଭୁଲ ଦେଖିବିନି, କାହାର ଇଏ ଦେଖିବିନି, ଅଧିକ ତାର କେମିତି ମାଆଙ୍କ ପ୍ରେଜେନ୍ସଟାକୁ କ୍ରିୟାଶୀଳ କରିବି, ଯଦ୍ୱାରା କି ସେ ସମାଧାନଟା। ସେ ଶେଷ ପ୍ରଶ୍ନଟା ଅଛି, ମୁଁ କହିଦେଉଛି। ନିଦ୍ରାରେ ମାଆଙ୍କୁ ଡାକିଲେ ଯେଉଁ ଶକ୍ତି ମୋତେ ସାହାଯ୍ୟ କରେ, ଶ୍ରୀ ଅରବିନ୍ଦ ମୀରା ବୋଲି ଜପ କଲେ ଯେଉଁ ଶକ୍ତି ଆସେ, ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ ଅଛି କି? ତମେ ସେଇଟା ଜାଣିପାରିବ। ଯଦି ତମେ ଏତେ ଶକ୍ତି ଜାଣିପାରୁଛ ଆସୁଛି ବୋଲି, ତାର ଡିଫରେନ୍ସଟା ନିଶ୍ଚୟ ଜାଣିପାରିବ। ରସଗୋଲା ଦେବି ଆଉ ଜିଲାପି ଦେବି, ତମେ କହିବ ରସଗୋଲା ମିଠା ଆଉ ଜିଲାପି ମିଠା, ଫରକ ଅଛି ନା ନାହିଁ? ଅଛି। ସବୁ ସିଷ୍ଟମରେ ଟିକେ ନା ଟିକେ ଟେଷ୍ଟରେ ଫରକ ଥିବ, ସେଇଟା ତମେ ଜାଣିବ। ମାଆଙ୍କୁ ଡାକିଲେ କ'ଣ ଆସିଛି, ଆଉ ଗୋଟେ ମନ୍ତ୍ର ଡାକିଲେ କ'ଣ ଆସିଛି, ସେଇ ଜିନିଷ କୃପା ଆସିବ, କିନ୍ତୁ ଭିନ୍ନ ଭିନ୍ନ ରୂପରେ ଆସିବ। ତମ ଆବଶ୍ୟକତା ଅନୁସାରେ ପରିବର୍ତ୍ତନ ହେବ, ବିଭିନ୍ନ ଜିନିଷ ହେବ। ତେଣୁ ତମେ ନିଜେ ଡିସାଇଡ଼୍ କର ତମକୁ କେଉଁଟା ଠିକ୍ ଲାଗୁଛି। ମନ୍ତ୍ର ବି ତମେ ଜାଣିପାରିବ ତମ ପାଇଁ କେଉଁଟା ଦରକାର। ନ ଜାଣିବା ପର୍ଯ୍ୟନ୍ତ କେବଳ ମା ନାମ ଜପ କରିବାଟା ଭଲ।